ଆଇଏଏସ୍ ସୁଜାତା ନେଇଛନ୍ତି ଆଗୁଆ ଅବସର। ଭିଆରଏସ୍ ନେଲେ ସୁଜାତା କାର୍ତ୍ତିକେୟନ। 2000 ବ୍ୟାଚ୍ର ଆଇଏଏସ୍ ସୁଜାତା, ଭିକେ ପାଣ୍ଡିଆନଙ୍କ ପତ୍ନୀ ସୁଜାତା। ଭିଆରଏସ୍ ଆବେଦନକୁ କେନ୍ଦ୍ରର ମଞ୍ଜୁରୀ ମିଳିଛି। ଖୁବଶୀଘ୍ର ଏନେଇ ପ୍ରକାଶ ପାଇବ ବିଜ୍ଞପ୍ତି। ସାଧାରଣ ନିର୍ବାଚନ ପରେ 6 ମାସ ଛୁଟିରେ ଥିଲେ, ତାପରେ ଆଉ 6 ମାସ ଛୁଟି ବଢ଼ାଇବାକୁ ଆବେଦନ କରିଥିଲେ। ରାଜ୍ୟ ସରକାର ତାଙ୍କର ଦ୍ୱିତୀୟ ପର୍ଯ୍ୟାୟ ଛୁଟିକୁ ଅଗ୍ରାହ୍ୟ କରିଥିଲେ। ସୁଜାତା ସରକାରୀ ଚାକିରିରେ ରହି ସେତେବେଳର ଶାସକ ଦଳ ପାଇଁ କାମ କରୁଥିଲେ ବୋଲି ଅଭିଯୋଗ ହୋଇଥିଲା। ଏହାପରେ ତାଙ୍କୁ ମିଶନ ଶକ୍ତି ଦାୟିତ୍ୱରୁ ବାହାର କରି ଅର୍ଥ ବିଭାଗର ସ୍ୱତନ୍ତ୍ର ସଚିବ ଭାବେ ଦାୟିତ୍ୱ ଦିଆଯାଇଥିଲା। ଦାୟିତ୍ୱ ନେବାର କିଛି ଦିନ ପରେ ସେ 6 ମାସ ପାଇଁ ତତ୍କାଳ ଛୁଟିରେ ଯାଇଥିଲେ। ପୂର୍ବରୁ ପାଣ୍ଡିଆନ ଆଗୁଆ ଅବସର ନେଇଥିଲେ। ନିର୍ବାଚନ ପୂର୍ବରୁ ଭିଆରଏସ୍ ନେଇଥିଲେ ପାଣ୍ଡିଆନ। ବର୍ତ୍ତମାନ ଭିଆରଏସ୍ ନେଇଛନ୍ତି ସୁଜାତା କାର୍ତ୍ତିକେୟନ। 2000 ବ୍ୟାଚ୍ର ଆଇଏଏସ୍ ସୁଜାତା ଭିକେ ପାଣ୍ଡିଆନଙ୍କ ପତ୍ନୀ ଏବଂ ଯେମିତି ଭାବରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି କି କାହିଁକି ସେ ଭିଆରଏସ୍ ନେଲେ, 6 ମାସ ଛୁଟି ବଢ଼ାଇବାକୁ ସେ ଆବେଦନ କରିଥିଲେ। ରାଜ୍ୟ ସରକାର ତାଙ୍କ ଦ୍ୱିତୀୟ ପର୍ଯ୍ୟାୟ ଛୁଟିକୁ ଅଗ୍ରାହ୍ୟ କରିଦେଇଥିଲେ ଏବଂ ଅନ୍ୟପକ୍ଷରେ ସୁଜାତା ସରକାରୀ ଚାକିରିରେ ରହି ରାଜ୍ୟ ସରକାରଙ୍କର ଶାସକ ଦଳ ପାଇଁ କାମ କରୁଥିଲେ ବୋଲି ଅଭିଯୋଗ ହୋଇଥିଲା। ଏହାପରେ ତାଙ୍କୁ ମିଶନ ଶକ୍ତି ଦାୟିତ୍ୱରୁ ବାହାର କରିଦିଆଯାଇଥିଲା ଏବଂ ଅର୍ଥ ବିଭାଗର ସ୍ୱତନ୍ତ୍ର ସଚିବ ଭାବରେ ନିଯୁକ୍ତି ଦିଆଯାଇଥିଲା। ତେବେ ଦାୟିତ୍ୱ ନେବାର କିଛି ଦିନ ପରେ ସେ 6 ମାସ ପାଇଁ ଛୁଟିରେ ଯାଇଥିଲେ। ତା ପରବର୍ତ୍ତୀ ସମୟରେ ପୁଣି ଥରେ ଆବେଦନ କରିଥିଲେ ରାଜ୍ୟ ସରକାରଙ୍କ ନିକଟରେ ଆଉ 6 ମାସ ଛୁଟି ପାଇଁ। ହେଲେ ରାଜ୍ୟ ସରକାର ତାଙ୍କର ଆବେଦନକୁ ଅଗ୍ରାହ୍ୟ କରିଦେଇଥିଲେ। ବର୍ତ୍ତମାନ ଭିଆରଏସ୍ ନେଇଛନ୍ତି ସୁଜାତା କାର୍ତ୍ତିକେୟନ। କାହିଁକି ନେଲେ ସେ ଭିଆରଏସ୍ ଏବଂ ଭିଆରଏସ୍ ପରେ କରିବେ କ'ଣ, ତାକୁ ନେଇକି ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଭିକେ ପାଣ୍ଡିଆନଙ୍କ ପତ୍ନୀ ସୁଜାତା କାର୍ତ୍ତିକେୟନ, ଯିଏକି 2000 ବ୍ୟାଚ୍ର ଆଇଏଏସ୍, ଭିଆରଏସ୍ ଆବେଦନକୁ କେନ୍ଦ୍ରର ମଞ୍ଜୁରୀ ମିଳିଛି। ଖୁବଶୀଘ୍ର ଏନେଇ ବିଜ୍ଞପ୍ତି ପ୍ରକାଶ ପାଇବ। ସାଧାରଣ ନିର୍ବାଚନ ପରେ 6 ମାସ ଛୁଟିରେ ଥିଲେ ଏବଂ ତାପରେ ଛୁଟିକୁ ନିଜର ବଢ଼ାଇବା ପାଇଁ ଆବେଦନ କରିଥିଲେ, ଆଉ 6 ମାସ ଛୁଟି ବଢ଼ାଇବା ପାଇଁ ଆବେଦନ କରିଥିଲେ। ହେଲେ ରାଜ୍ୟ ସରକାର ତାଙ୍କ ଦ୍ୱିତୀୟ ପର୍ଯ୍ୟାୟ ଛୁଟିକୁ ଅଗ୍ରାହ୍ୟ କରିଦେଇଥିଲେ। ଚର୍ଚ୍ଚା ହେଉଥିଲା, ଅଭିଯୋଗ ହେଉଥିଲା ଏବଂ ଏକଥାକୁ ମଧ୍ୟ ନେଇକି ଶାସକ ଦଳ ବାରମ୍ବାର ତାଙ୍କୁ ପ୍ରଶ୍ନ ଘେରକୁ ଆଣିଥିଲା ଯେ ଯେତେବେଳେ ସେ ସରକାରୀ ଚାକିରିରେ ରହିଥିଲେ, ସେତେବେଳେ ସେ ଶାସକ ଦଳ ପାଇଁ କାମ କରୁଥିଲେ, ଏ ନେଇକି ଅଭିଯୋଗ ସାମ୍ନାକୁ ଆସିଥିଲା ଏବଂ ତାପରେ ତାଙ୍କର ବିଭାଗ ପରିବର୍ତ୍ତନ କରାଗଲା। ମିଶନ ଶକ୍ତି ଦାୟିତ୍ୱରୁ ତାଙ୍କୁ ବାହାର କରିଦିଆଗଲା। ଅର୍ଥ ବିଭାଗର ସ୍ୱତନ୍ତ୍ର ସଚିବ ଭାବରେ ତାଙ୍କୁ ଦାୟିତ୍ୱ ମିଳିଥିଲା। କିନ୍ତୁ ଦାୟିତ୍ୱ ନେବାର 6 ମାସ ପରେ ହିଁ, କ୍ଷମା କରିବେ, ଦାୟିତ୍ୱ ନେବାର କିଛି ଦିନ ପରେ ହିଁ ସେ 6 ମାସ ପାଇଁ ଛୁଟିରେ ଚାଲିଗଲେ। ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଅଛନ୍ତି ଆମ ଫୋନ ଲାଇନରେ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ। ଭିଆରଏସ୍ ବର୍ତ୍ତମାନ ସୁଜାତା କାର୍ତ୍ତିକେୟନ ନେଇ ସାରିଛନ୍ତି। କାହିଁକି ସେ ଭିଆରଏସ୍ ନେଲେ ଏ ସମୟରେ, ତା ପଛର କିଛି ନିର୍ଦ୍ଦିଷ୍ଟ କାରଣ ସେମିତି କିଛି ଜଣାପଡୁଛି କି ସାର୍?
ଦେଖନ୍ତୁ, ବିଗତ ବର୍ଷେ ପାଖାପାଖି ଧରିକିରି ଓଡ଼ିଶା ରାଜନୀତିରେ ବା ଓଡ଼ିଶା ପ୍ରଶାସନରେ ବର୍ତ୍ତମାନ ଯୋଉ ପରିବେଶ ରହିଛି, ବୋଧହୁଏ ସୁଜାତା କାର୍ତ୍ତିକେୟନ ଦେଖିଲେ ସେ ପରିବେଶ ଭିତରେ ସେ କାମ କରିବା ବହୁତ କଷ୍ଟକର ହେଇପଡିବ। ତାଙ୍କ ସ୍ୱାମୀ ଭିଆରଏସ୍ ନେଇଥିଲେ ଆଗରୁ ଏବଂ ସେଇଥିପାଇଁ ସେ ଭିଆରଏସ୍ ଆପ୍ଲାଏ କରିଥିଲେ, ଯାହା ବର୍ତ୍ତମାନ ସୁଦ୍ଧା ଯାହା ଖବର ଅଛି ତାଙ୍କ ଭିଆରଏସ୍ ଆପ୍ରୁଭ ହେଇଯାଇଛି। ଗୋଟେ କଥା ଦେଖା ଯାଇଛି ଯେ ଯେତେବେଳେ ଆପଣଙ୍କର ପୂର୍ବ ସରକାର ଥିଲା, ସେ ପୂର୍ବ ସରକାର ସମୟରେ ଆପଣ ଦେଖିବେ ଯେ ତାଙ୍କ ସ୍ୱାମୀ ଯେ ଭି.କେ. କାର୍ତ୍ତିକେୟନ ପାଣ୍ଡିଆନ, ସେ ତ ସମ୍ପୂର୍ଣ୍ଣ ଭାବରେ ଚାକିରିରେ ଥିଲାବେଳେ ତାଙ୍କର ବ୍ୟବହାର ଥିଲା ଜଣେ ରାଜନୈତିକ କର୍ମୀ, ରାଜନୈତିକ ନେତାଙ୍କ ଭଳି ଏବଂ ଯେତେବେଳେ ଚାକିରିରୁ ବି ସେ ଭିଆରଏସ୍ ନେଲେ, ତାପରେ ସେ ସମ୍ପୂର୍ଣ୍ଣ ରାଜନେତା ବନି ଯାଇଥିଲେ। ତାଙ୍କର ସ୍ତ୍ରୀ ଭାବରେ ସୁଜାତା କାର୍ତ୍ତିକେୟନ ଯଦି ସେ ସରକାର ପଦପଦବୀରେ ଥିଲେ, ମିଶନ ଶକ୍ତିର ବିଭାଗର ସେକ୍ରେଟାରୀ ହିସାବରେ ଏବଂ ଓଡ଼ିଆ ଭାଷା ସାହିତ୍ୟ ସଂସ୍କୃତି ବିଭାଗର ସଚିବ ଭାବରେ ତାଙ୍କର ଯୋଉ ଦାୟିତ୍ୱ ଥିଲା, ସେ ଦାୟିତ୍ୱ ନିର୍ବାହ କଲା ବେଳେ ଦେଖାଗଲା ଯେ ସରକାରୀ ପଦାଧିକାରୀ ଅପେକ୍ଷା ସରକାରଙ୍କର, ନବୀନ ପଟ୍ଟନାୟକ ସରକାରଙ୍କର ବିଜୁ ଜନତା ଦଳର ଜଣେ ଆକ୍ଟିଭିଷ୍ଟ ଭଳି କାମ କରୁଛନ୍ତି, ଏଇଭଳିଆ ଲାଗିଲା। ମିଶନ ଶକ୍ତିର ପାଖାପାଖି ଯୋଉ 70 ଲକ୍ଷ ମହିଳା ଅଛନ୍ତି, ତାଙ୍କ ମନ ଭିତରେ ଗୋଟେ ଧାରଣା ସୃଷ୍ଟି କରିବାକୁ ଯୋଉ ପ୍ରୟାସ କରାଗଲା ତାଙ୍କ ସମୟରେ ଯେ ସେମାନେ ହଉଛନ୍ତି ମାନେ ସାଧାରଣ ମହିଳା ନୁହନ୍ତି ବା ସରକାରଙ୍କ ଯୋଜନାର ହିତାଧିକାରୀ ନୁହନ୍ତି, ସେମାନେ ବିଜୁ ଜନତା ଦଳର ବା ସରକାରଙ୍କର, ବିଜୁ ଜନତା ଦଳ ସରକାରର କର୍ମୀ ଭଳି ଏଇଭଳିଆ ଗୋଟେ ଅବଧାରଣା ସୃଷ୍ଟି କରାଯାଇ ସରକାରଙ୍କ ସହିତ ତାଙ୍କୁ ଯୋଡି ରଖିବାର ପ୍ରୟାସ କରାଗଲା। ଏବଂ ଏ ନେଇକରି ସେତେବେଳେ ବର୍ତ୍ତମାନ ଶାସନ ଥିବା ଭାରତୀୟ ଜନତା ପାର୍ଟି ନିର୍ବାଚନ କମିଶନଙ୍କ ଦାୟିତ୍ୱ ମାନେ ଦୃଷ୍ଟି ଆକର୍ଷଣ କରିଥିଲା। ଏବଂ ପରବର୍ତ୍ତୀ ଅବସ୍ଥାରେ ଆମେ ଦେଖିଲେ ସରକାର ପରିବର୍ତ୍ତନ ହେଲା ପରେ ଆପଣ ଦେଖିବେ ଯେତେ ମାନେ ସୁଜାତା କାର୍ତ୍ତିକେୟନ ସରକାରୀ କାର୍ଯ୍ୟ କରିବା ପାଇଁ ତାଙ୍କର ସେତିକି ଆନ୍ତରିକତା ନଥିଲା, ଛୁଟିରେ ଯାଇଥିଲେ। ଏବଂ ତାପରେ ଯେତେବେଳେ ସରକାର ବାରମ୍ବାର ଯେତେବେଳେ ସେ ଛୁଟି ଆବେଦନ କଲେ, ଶେଷରେ ତାକୁ ଛୁଟି ନାମଞ୍ଜୁର କରିଥିଲେ ଏବଂ ତାପରେ ତାଙ୍କୁ ଜଏନ କରିବା ପାଇଁ କହିଥିଲେ। ଏବଂ ତାଙ୍କୁ ଯୋଉ ବିଭାଗ ଦିଆଗଲା ଫାଇନାନ୍ସ ଡିପାର୍ଟମେଣ୍ଟର ସ୍ପେଶାଲ ସେକ୍ରେଟାରୀ ଭାବରେ ସେ ଯୋଉ ଦାୟିତ୍ୱ ଦିଆଗଲା, ସେ ଦାୟିତ୍ୱ ଏଇଥିପାଇଁ ତାଙ୍କୁ ଦିଆଗଲା ଯେ ଫାଇନାନ୍ସ ଡିପାର୍ଟମେଣ୍ଟର ସିଧାସଳଖ ଜନସାଧାରଣଙ୍କ ସହିତ ସମ୍ପର୍କ ନଥାଏ।
ଏବଂ ତାଙ୍କୁ ଗୋଟେ ଆମେ କହିପାରିବା ଜନସାଧାରଣଙ୍କ ଠାରୁ ତାଙ୍କୁ ଟିକେ ଦୂରେଇକିରି ରଖାଗଲା, ନମ୍ବର ୱାନ୍। ନମ୍ବର ଟୁ ଯେ ବର୍ତ୍ତମାନ ସେତେବେଳେ ଯୋଉ ପଦାଧିକାରୀ ମାନେ ଥିଲେ, ଯୋଉମାନେ ନ୍ୟୁଟ୍ରାଲ ଥିଲେ, ଯୋଉମାନଙ୍କର ସେମିତି ମାନେ ରାଜନୈତିକ ପୃଷ୍ଠପୋଷକତା ନଥିଲା ବା କୌଣସି ପ୍ରକାର ରାଜନୈତିକ କାର୍ଯ୍ୟରେ ତାଙ୍କ ସମ୍ପୃକ୍ତି ନଥିଲା, ସେଇ ପଦାଧିକାରୀ ମାନଙ୍କୁ ବର୍ତ୍ତମାନ ସରକାରରେ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦିଆଯାଇଛି। ଏବଂ ବର୍ତ୍ତମାନ ଆମେ କହିପାରିବା ରାଜ୍ୟର ପ୍ରାଣକେନ୍ଦ୍ର ଭାବରେ ଦୁଇଟି ସ୍ଥାନ ଜଣା, ଗୋଟେ ହେଲା ସଚିବାଳୟ, ସେକ୍ରେଟାରିଏଟ, ଲୋକସଭା ଭବନ ଏବଂ ଆଉ ଗୋଟେ ହେଲା ବିଧାନସଭା। ବିଧାନସଭା ଏବଂ ସଚିବାଳୟରେ ବର୍ତ୍ତମାନ ଯୋଉ ସରକାରୀ ଇକୋ ସିଷ୍ଟମ ଅଛି, ଯୋଉ ପରିବେଶ ଅଛି, ସେ ପରିବେଶ ଭିତରେ ଗୋଟେ ମାନସିକ ଶାନ୍ତି ନେଇକିରି ସୁଜାତା କାର୍ତ୍ତିକେୟନ ବୋଧ ଅନୁଭବ କରିଛନ୍ତି ସେ କାମ କରିପାରିବେ ନାହିଁ ଏବଂ ତାଙ୍କର ସ୍ୱାମୀଙ୍କର ରାସ୍ତା ଯଦି ବାଛି ନିଅନ୍ତି, ତାହେଲେ ହୁଏତ ସେମାନେ ଦୁଇ ଜଣ ବାହାର ଯାଇକିରି କୌଣସି ତାଙ୍କର ଅନ୍ୟ ରୋଜଗାରର ପନ୍ଥା ବାଛି ପାରନ୍ତି ବା ତାଙ୍କର ଶାନ୍ତିପୂର୍ଣ୍ଣ ଜୀବନ ବିତେଇ ପାରନ୍ତି। ଏ ନେଇକି ସେମାନେ ଚିନ୍ତା କରିଥିବେ, ଯାହା ଫଳରେ ସୁଜାତା କାର୍ତ୍ତିକେୟନ ତାଙ୍କର ଭିଆରଏସ୍ ପାଇଁ ଆପ୍ଲାଏ କରିଥିଲେ ଏବଂ ସେ ଆପ୍ଲାଏ ଯାହା ଖବର ଆସୁଛି ମଞ୍ଜୁର ହେଇଛି। ତ ମୋଟାମୋଟି ଭାବେ ଆମେ କହିବା ଯେ ତାଙ୍କ ପାଇଁ ଅନୁକୂଳ ମାନସିକ ପରିବେଶର ବୋଧ ମାନସିକ ପରିବେଶ ନାହିଁ ସଚିବାଳୟରେ ଏବଂ ଆପଣଙ୍କର ଅନ୍ୟାନ୍ୟ ଯୋଉ ସରକାରୀ ସିଷ୍ଟମ ଅଛି, ସେଇଥିପାଇଁ ସିଏ ଭିଆରଏସ୍ ନେଇଛନ୍ତି। ଯଦି ତ ତାଙ୍କ ଭିଆରଏସ୍ ରେ ସେ ଅନ୍ୟ କିଛି କାରଣ ଦର୍ଶାଇ ପାରିଥାନ୍ତି, କିନ୍ତୁ ମୋଟାମୋଟି ଭାବରେ କହିପାରିବା the situation, the ecosystem in both the secretariat and assembly is not conducive for her to work.
ନିହାତି ତାଙ୍କ ପ୍ରତି ଅନୁକୂଳ ପାଗ ନାହିଁ, ଏକଥା କହିପାରିବା। ପ୍ରତିକୂଳ ରହିଯାଉଛି ପାଗ ଏବଂ ସେ ପାଗ ଭିତରେ ନିଜେ ଖାପ ଖୁଆଇ ଚଳିଲା ଭଳି ହୁଏତ ସ୍ଥିତି ନାହିଁ, ଯାହାକୁ ସେ ଅନୁଭବ କରିଛନ୍ତି କିମ୍ବା ହୃଦବୋଧ କରିଛନ୍ତି ଏବଂ ସେଥିପାଇଁ ଏମିତି ଗୋଟେ ପଦକ୍ଷେପ ନେଇଥାଇ ପାରନ୍ତି। ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଆମ ସହିତ ଆଲୋଚନାରେ ଭାଗ ନେଇଥିବାରୁ। ସାଧାରଣ ନିର୍ବାଚନ ପରେ 6 ମାସ ଛୁଟିରେ ଥିଲେ ସେ, ତାପରେ ଆଉ 6 ମାସ ଛୁଟି ବଢ଼ାଇବା ପାଇଁ ଆବେଦନ ମଧ୍ୟ କରିଥିଲେ ଏବଂ ରାଜ୍ୟ ସରକାର ତାଙ୍କ ଛୁଟିକୁ ଯେତେବେଳେ ଅଗ୍ରାହ୍ୟ କରିଦେଲେ, ତା ପରବର୍ତ୍ତୀ ସମୟରେ ସେ ଭିଆରଏସ୍ ପାଇଁ ଆପ୍ଲାଏ କରିଥିଲେ। ଏକଥାକୁ ନେଇ ଚର୍ଚ୍ଚା ସାମ୍ନାକୁ ଆସୁଥିଲା। କେନ୍ଦ୍ର ସରକାର ବର୍ତ୍ତମାନ ତାଙ୍କ ଭିଆରଏସ୍ ଆବେଦନକୁ ଗ୍ରହଣ କରିଦେଇଛନ୍ତି, କେନ୍ଦ୍ର ମଞ୍ଜୁରୀ ଦେଇସାରିଛି। ଖୁବ୍ ଶୀଘ୍ର ଏନେଇକି ବିଜ୍ଞପ୍ତି ପ୍ରକାଶ ପାଇବ। କିନ୍ତୁ ଏକଥାକୁ ନେଇକି ବି ଚର୍ଚ୍ଚା ହେଉଛି ଯେ ଯେତେବେଳେ ସେ ମିଶନ ଶକ୍ତି ଦାୟିତ୍ୱରେ ଥିଲେ, ସରକାରୀ ଚାକିରିରେ ରହି ସେତେବେଳେ ସେ ଶାସକ ଦଳ ପାଇଁ କାମ କରୁଥିଲେ ବୋଲି ତାଙ୍କ ବିରୋଧରେ ଅଭିଯୋଗ ଆସିଥିଲା ଏବଂ ନିର୍ବାଚନ ପରେ ପରେ ଏଇ କଥାକୁ ଯେତେବେଳେ ଚର୍ଚ୍ଚା ସାମ୍ନାକୁ ଆସିଲା, ତାପରେ ତାଙ୍କୁ ମିଶନ ଶକ୍ତି ବିଭାଗରୁ କାଢ଼ି ଦିଆଗଲା, ନିଆଗଲା, ଅର୍ଥ ବିଭାଗର ସ୍ୱତନ୍ତ୍ର ସଚିବ ଦାୟିତ୍ୱ ତାଙ୍କୁ ଦିଆଗଲା ଏବଂ ସେଠାରେ ଯେଉଁଠାରେ ସାଧାରଣ ଲୋକଙ୍କ ସହ ସିଧାସଳଖ ସମ୍ପୃକ୍ତି ନାହିଁ ଏବଂ ଏମିତି ଗୋଟେ ପରିବେଶ ଭିତରେ କିମ୍ବା ଏ ରାଜନୈତିକ ରୁଚି ରଖୁଥିବା ଜଣେ ବ୍ୟକ୍ତିବିଶେଷ କିମ୍ବା ରାଜନୈତିକ ମନୋଭାବ ରହୁଥିବା ଜଣେ ବ୍ୟକ୍ତିବିଶେଷଙ୍କ କ୍ଷେତ୍ରରେ ଯେତେବେଳେ ପୁରା ଅଲଗା ପରିବେଶ ରହିଯାଉଛି କିମ୍ବା ପାଣିପାଗ ଅନୁକୂଳ ରହୁନି କିମ୍ବା ପାଗ ଅନୁକୂଳ ରହୁନି, ପରିବେଶ ଅନୁକୂଳ ରହୁନି, ହୁଏତ ତାହା ଗୋଟେ ପ୍ରସଙ୍ଗ ହୋଇଥାଇପାରେ, ତାହା ଗୋଟେ କାରଣ ହୋଇଥାଇପାରେ ଭିଆରଏସ୍ ପଛର। ଆଇଏଏସ୍ ସୁଜାତା ଆଗୁଆ ଅବସର ନେଇଛନ୍ତି, ଭିଆରଏସ୍ ନେଇଛନ୍ତି ସୁଜାତା କାର୍ତ୍ତିକେୟନ। 2000 ବ୍ୟାଚ୍ର ଆଇଏଏସ୍ ସୁଜାତା ଏବଂ ତାଙ୍କ ଭିଆରଏସ୍ ଆବେଦନକୁ କେନ୍ଦ୍ର ମଞ୍ଜୁର କରିସାରିଛି। ସାଧାରଣ ନିର୍ବାଚନ ପରେ 6 ମାସ ଛୁଟିରେ ଯାଇଥିଲେ, ତାପରେ ଆଉ 6 ମାସ ତାଙ୍କ ଛୁଟିକୁ ଏକ୍ସଟେଣ୍ଡ କରିବା ପାଇଁ ଆବେଦନ କଲେ, ହେଲେ କେନ୍ଦ୍ର କରିଦେଇଥିଲା, କ୍ଷମା କରିବେ, ରାଜ୍ୟ ସରକାର କରିଦେଇଥିଲେ ଅଗ୍ରାହ୍ୟ ଏବଂ ଭିଆରଏସ୍ ଯେତେବେଳେ ଆବେଦନ କରିଥିଲେ, ବର୍ତ୍ତମାନ କେନ୍ଦ୍ର ତାକୁ ମଞ୍ଜୁର କରିସାରିଛି ଏବଂ ଏକଥାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଯାଇଛି କି ଭିଆରଏସ୍ କାହିଁକି ସେ ନେଲେ, ଭିଆରଏସ୍ ପରେ କରିବେ କ'ଣ? ହୁଏତ ବାତାବରଣ ଅନୁକୂଳ ତାଙ୍କର ନଥିଲା ଏବଂ ପରବର୍ତ୍ତୀ ସମୟରେ ଯେଉଁ ଡିସିସନ ଭିକେ ପାଣ୍ଡିଆନ ନେବାକୁ ଯାଉଛନ୍ତି, ଯାହାକୁ ନେଇକି କିଛି ଦିନ ପୂର୍ବରୁ ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଥିଲା, ବିଭିନ୍ନ ଗଣମାଧ୍ୟମରେ ଚର୍ଚ୍ଚା ହେଉଥିଲା କି ଭିକେ ପାଣ୍ଡିଆନ ହୁଏତ ବିଦେଶରେ ଚାକିରି କରିବାକୁ ଯାଇପାରନ୍ତି କିମ୍ବା ବିଦେଶ ଚାଲି ଯାଇପାରନ୍ତି ଏବଂ ରାଜ୍ୟକୁ ଯେତେବେଳେ ସେ ଛାଡ଼ିକି ଯିବା ପାଇଁ ନିଷ୍ପତ୍ତି ନେବାକୁ ଯାଉଛନ୍ତି, ପରିବାର ମଧ୍ୟ ତାଙ୍କ ସହିତ ରହିପାରେ, ଏକଥା ବି ଗୋଟେ ପ୍ରଶ୍ନ ରହୁଛି। ଏବଂ ଅନ୍ୟପକ୍ଷରେ ଯେତେବେଳେ ରାଜନୈତିକ ପାଣିପାଗ ସରଗରମ ଅଛି ଏବଂ ବିଜେପି ସରକାର ଶାସନରେ ଅଛି, ବିଜେପିର ନେତା ମନ୍ତ୍ରୀ ଏବଂ ସେମାନଙ୍କର ଯେମିତି ଭାବରେ ଆଭିମୁଖ୍ୟ ଅଛି, କାର୍ଯ୍ୟକଳାପ ଅଛି, ତା ଭିତରେ ନିଜକୁ ଖାପ ଖୁଆଇ ନିଜକୁ ଫିଟ୍ କରି ସୁଜାତା କାର୍ତ୍ତିକେୟନ ଆଗକୁ ବଢ଼ିବା କଷ୍ଟକର ବୋଲି ବି ଚର୍ଚ୍ଚା ହେଉଛି। ସେଥିପାଇଁ ସୁଜାତା କାର୍ତ୍ତିକେୟନ ଓହରି ଯାଇଥାଇ ପାରନ୍ତି, ସୁଜାତା କାର୍ତ୍ତିକେୟନ ନିଜକୁ ସାଇଡ୍ କରିଥାଇ ପାରନ୍ତି। ଏବଂ ଅନ୍ୟପକ୍ଷରେ ଆଉ ଗୋଟେ କାରଣ ରହିଲା, ତାଙ୍କର ଦ୍ୱିତୀୟ ପର୍ଯ୍ୟାୟ ଯେଉଁ ଛୁଟି ଅଗ୍ରାହ୍ୟ ହୋଇଗଲା, ତାହା ବି ଗୋଟେ କାରଣ ହୋଇଥାଇପାରେ। ଛୁଟି ତାଙ୍କର ଆବଶ୍ୟକତା ଥାଇପାରେ ଏବଂ ଛୁଟି ଆବଶ୍ୟକତାକୁ ଯେତେବେଳେ ରାଜ୍ୟ ସରକାର ପୂରଣ କଲେ ନାହିଁ, ତାହା ବି ଭିଆରଏସ୍ର ଆଉ ଗୋଟେ କାରଣ ହୋଇଥାଇପାରେ। ଏମିତି ଦୁଇ ତିନିଟି କାରଣକୁ ନେଇକି ଆମେ ଚର୍ଚ୍ଚା କରୁଛେ। ଏବଂ ଯେତେବେଳେ ସୁଜାତା କାର୍ତ୍ତିକେୟନଙ୍କ କଥା କୁହାଯାଉଛି, ସୁଜାତା କାର୍ତ୍ତିକେୟନ ଜଣେ ମିଶନ ଶକ୍ତିର ଜଣେ ଆବାହକ ହିସାବରେ ନୁହେଁ, ମିଶନ ଶକ୍ତିର ସଂଗଠକ ହିସାବରେ ନୁହେଁ କିମ୍ବା ମିଶନ ଶକ୍ତିର ମୂଳ ଦୁଆ ହିସାବରେ ନୁହେଁ। ଯେତେବେଳେ ସୁଜାତା କାର୍ତ୍ତିକେୟନଙ୍କୁ ଅବତାରଣା କରାଯାଉଥିଲା ବିଜେଡି ସରକାର ସମୟରେ, ମୋଷ୍ଟ ପାୱାରଫୁଲ ଲେଡି ହିସାବରେ ଅବତାରଣା କରାଯାଉଥିଲା, କାହିଁକିନା ଭିକେ ପାଣ୍ଡିଆନଙ୍କୁ ମଧ୍ୟ ମୋଷ୍ଟ ସେକେଣ୍ଡ ପାୱାରଫୁଲ ହିସାବରେ ପରିଗଣିତ କରାଯାଉଥିଲା ଏବଂ ଭିକେ ପାଣ୍ଡିଆନ ଭିଆରଏସ୍ ନେବା ପରେ, ଯେତେବେଳେ ସେ ନିର୍ବାଚନ ପୂର୍ବରୁ ଭିଆରଏସ୍ ନେଲେ, ଅବସର ଆଗୁଆ ଗ୍ରହଣ କଲେ, ତାପରେ ଚର୍ଚ୍ଚା ଆରମ୍ଭ ହୋଇଗଲା ସୁଜାତା କାର୍ତ୍ତିକେୟନକୁ ନେଇ। ସୁଜାତା କାର୍ତ୍ତିକେୟନଙ୍କ ବିରୋଧରେ ଅଭିଯୋଗ ରହିଲା, ସେ ସରକାରୀ ଚାକିରି ସିନା କରିଛନ୍ତି, କିନ୍ତୁ ତାଙ୍କର କାର୍ଯ୍ୟକଳାପ, ତାଙ୍କର ଶାସକ ଦଳକୁ ସପୋର୍ଟ କରିବାର ଯେଉଁପରି ଭାବରେ ଅନ୍ଦାଜ ରହିଛି, ତାହାକୁ ନେଇକି ଅଭିଯୋଗ ବାରମ୍ବାର କରାଯାଉଥିଲା। 2024 ନିର୍ବାଚନରେ ଯେତେବେଳେ ସବୁକିଛି ପରିବର୍ତ୍ତନ ହେଲା, 2024 ନିର୍ବାଚନରେ ଯେତେବେଳେ ଧରାଶାୟୀ ହୋଇଗଲା ବିଜେଡି ଏବଂ ବିଜେପିର ସେଠି ଅଭ୍ୟୁଦୟ ଘଟିଲା, ବିଜେପି ସରକାର ଗଢ଼ିଲା ଏବଂ ସେଇ କ୍ରମରେ ବିଜେପି ସରକାର ଭିତରେ ଥାଇ କିମ୍ବା ଜଣେ ସରକାରୀ କର୍ମଚାରୀ ହିସାବରେ, ଜଣେ ସରକାରୀ ଚାକିରିଆ ହିସାବରେ ବିଜେପିର ନେତା ଏବଂ ବିଧାୟକଙ୍କ ସହ ସାଲିସ କରି ଆଗକୁ ବଢ଼ିବା, ମନ ମିଶାଇ ଆଗକୁ ବଢ଼ିବା କିମ୍ବା ସେମାନଙ୍କର କାର୍ଯ୍ୟକ୍ରମ, ସେମାନଙ୍କର କଥା ବାକ୍ୟବାଣକୁ ଶୁଣି ଆଗକୁ ବଢ଼ିବା ନିହାତି ଭାବରେ ହୁଏତ କଷ୍ଟକର ହୋଇଥାନ୍ତା ସୁଜାତା କାର୍ତ୍ତିକେୟନଙ୍କ ପାଇଁ। ସେଥିପାଇଁ ଇଏ ଗୋଟେ ନିଷ୍ପତ୍ତି, ବଡ଼ ନିଷ୍ପତ୍ତି ହୋଇଥାଇପାରେ ଏବଂ ୟାକୁ ନେଇକି ଚର୍ଚ୍ଚା ବର୍ତ୍ତମାନ ଆରମ୍ଭ ହୋଇଯାଇଛି। ଭିକେ ପାଣ୍ଡିଆନଙ୍କ ପତ୍ନୀ ସୁଜାତା, ଯିଏକି ଭିଆରଏସ୍ ଆବେଦନ କରିଥିଲେ, ତାକୁ ବର୍ତ୍ତମାନ କେନ୍ଦ୍ର ମଞ୍ଜୁର ଦେଇସାରିଛି। 2000 ବ୍ୟାଚ୍ର ଆଇଏଏସ୍ ସୁଜାତା କାର୍ତ୍ତିକେୟନ, ଭିକେ ପାଣ୍ଡିଆନଙ୍କ ପତ୍ନୀ ସୁଜାତା କାର୍ତ୍ତିକେୟନ ଆଗୁଆ ଅବସର ନେଇଛନ୍ତି, ଭିଆରଏସ୍ ନେଇଛନ୍ତି ସୁଜାତା।